ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 8। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବଶ୍ଚ। ଶବ୍ଦାନୁବାଦ। ଭବାନ ମାନେ ଆପଣ, ଭୀଷ୍ମ ମାନେ ପିତାମହ, ପିତାମହ ଭୀଷ୍ମ, ଭୀଷ୍ମ ମାନେ ପିତାମହ ଭୀଷ୍ମ କହିଛି, ଚ ମାନେ ମଧ୍ୟ, କର୍ଣ୍ଣ କର୍ଣ୍ଣ, ଚ ଏବଂ, କୃପ କୃପ, ଚ ଏବଂ, ସମିତିଞ୍ଜୟ ସର୍ବଦା ଯୁଦ୍ଧରେ ବିଜୟୀ, ଅଶ୍ୱତ୍ଥାମା ଅଶ୍ୱତ୍ଥାମା, ବିକର୍ଣ୍ଣ ବିକର୍ଣ୍ଣ, ଚ ମାନେ ଏବଂ, ସୌମ୍ୟଦତ୍ତି ସୋମଦତ୍ତର ପୁତ୍ର, ତଥା ଏବଂ ସେହିପରି ଭାବରେ, ଏବ ନିଶ୍ଚିତ ଭାବେ, ଚ ମାନେ ଏବଂ। ଅନୁବାଦ। ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ମାନେ ଯୁଦ୍ଧରେ କୋଉମାନେ ବିଜୟୀ ହୁଅନ୍ତି ତାଙ୍କ ନାଁ ସବୁ ଏଠି ଲେଖା ହେଇଛି। କ'ଣ ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଭାବାର୍ଥ ପଢ଼ିବା। ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଏଇ ଯେଉଁ ଯୁଦ୍ଧ ହେଉଥିଲା ଏଥିରେ ଏଇ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ମାନେ ଯେଉଁମାନେ ବେଶୀ ବିଶିଷ୍ଟ ଯୋଦ୍ଧା, ମାନେ ପାୱାରଫୁଲ ଯୋଦ୍ଧା ବେଶୀ, ତ ସେଇମାନେ ତାଙ୍କ ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେଇମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ଏଇ ଯେଉଁ ସବୁ ନାଁ ସବୁ କୁହାହେଲା, ଏସବୁ ନାଁ କିଏ କହୁଛି ନା ଦୁର୍ଯ୍ୟୋଧନ କହୁଛି। ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନର ଭାଇ। ଦୁର୍ଯ୍ୟୋଧନର ଭାଇ କିଏ? ବିକର୍ଣ୍ଣ। ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ମାନେ ଦ୍ରୋଣାଚାର୍ଯ୍ୟଙ୍କର ଯିଏ ପୁତ୍ର ସିଏ ବି ଯୁଦ୍ଧରେ ଅଛନ୍ତି, ତାଙ୍କ ନାଁ ହେଉଛି ଅଶ୍ୱତ୍ଥାମା। ଏବଂ ସୌମ୍ୟଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶରେ ରାଜାଙ୍କର ପୁତ୍ର, ମାନେ ଜଣେ ବାହ୍ଲିକ ଦେଶର ରାଜା ତାଙ୍କ ପୁତ୍ର, ତାଙ୍କ ନାଁ ହେଉଛି ଭୂରିଶ୍ରବା। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ ପାଣ୍ଡୁଙ୍କ ସହିତ ପୂର୍ବରୁ ଜନ୍ମ ନେଇଥିଲେ, ସରି ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଆଉଥରେ ଭାବାର୍ଥ ପଢ଼ିବା। ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ସେଇମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେହିମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୌମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜାଙ୍କର ପୁତ୍ର। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ ପାଣ୍ଡୁଙ୍କ ସହିତ ପୂର୍ବରୁ ଜନ୍ମ ନେଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଶ୍ଳୋକ 8 ଶେଷ।